अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ତମର କ'ଣ ମନେ ନାହିଁ ଆମ ବାହାଘର ସମୟରେ ବାହାବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଆମେ କ'ଣ ଶପଥ ନେଇଥିଲେ? ଆମେ ଶପଥ ନେଇଥିଲେ ସବୁ ପରିସ୍ଥିତିରେ ଆମେ ପରସ୍ପରର ସାଥ ଦେବା ବୋଲି। ଦେଖ ଲକ୍ଷ୍ମୀ, ମୋ ଉପରକୁ ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ପରିସ୍ଥିତିକୁ ଫେସ୍ କରିବା ପାଇଁ ରେଡ଼ି ଅଛି। ହେଲେ ତମେ ଯଦି ମୋ ଉପରେ ଏମିତି ରାଗିକି ବସିବ, ମୁଁ ପୁରା ହାରିଯିବି ଲକ୍ଷ୍ମୀ, ହାରିଯିବି ମୁଁ। ଲକ୍ଷ୍ମୀ, ମୁଁ ସତ କହୁଛି, I swear, ସେ ରିଚାର ଛୁଆ ବିଷୟରେ ମୋତେ କିଛି ବି ଜଣା ନାହିଁ। ସେ ମିଛ କହୁଛି ଲକ୍ଷ୍ମୀ, ମିଛ କହୁଛି ସେ। ସେଦିନ ରାତିରେ ମୋର ତମ କଥା ବହୁତ ମନେ ପଡ଼ୁଥିଲା, ଆଉ ତମ କଥା ଭାବି ମୁଁ ଟିକେ ଡ୍ରିଙ୍କ କରିଦେଇଥିଲି। ଲକ୍ଷ୍ମୀ, ମୁଁ ସତ କହୁଛି, ସେ ରିଚା ଯେତେବେଳେ ମୋ ରୁମ୍କୁ ଆସିଥିଲା, ମୁଁ ତାକୁ ମୋ ରୁମ୍ରୁ ବାହାର କରିଦେଇଥିଲି। ସେ ମିଛ କହୁଛି ଲକ୍ଷ୍ମୀ, ମିଛ କହୁଛି ସିଏ।
ହେଲେ ଦି ଦି ଥର ଟେଷ୍ଟ ରିପୋର୍ଟ ସମାନ ଆସିଛି। ଏବେ ସବୁ ସରିଗଲା। ଆମେ ନ ଚାହିଁକି ବି ସେ ରିଚା ଆମ ମଝିକୁ ସବୁଦିନ ପାଇଁ ଆସିଗଲା। ଆମେ ଏବେ କ'ଣ କରିବା ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ। ରିଚା ଭଳି ନାଗୁଣୀ ସହିତ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି, ହେଲେ ଏ ପରିସ୍ଥିତିରେ ମୁଁ କେମିତି ଲଢ଼ିବି? କେମିତି ଲଢ଼ିବି ମୁଁ? କେମିତି ତାକୁ ମୁଁ ଆମ ଜୀବନରୁ ଦୂରେଇ ଦେବି? ଆପଣ କୁହନ୍ତୁ।
ଲକ୍ଷ୍ମୀ, ତମେ ହେଉଛ ମୋ ଦୁନିଆ। ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ମୋ ପାଇଁ ବହୁତ ମୁସ୍କିଲ। ତମ ଗର୍ଭରେ ଯେଉଁ ଛୁଆ ବଢ଼ୁଛି, ସେ ଛୁଆ ମୋର, ସେ ରିଚାର ଛୁଆ ମୋର ନୁହେଁ। ସେ ମିଛ କହୁଛି ଲକ୍ଷ୍ମୀ, ସେ ମିଛ କହୁଛି।
ପ୍ଲିଜ ପ୍ଲିଜ, ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ। ମତେ ଟିକେ ଏକା ଛାଡ଼ି ଦିଅନ୍ତୁ, ପ୍ଲିଜ ପ୍ଲିଜ, ମତେ ଟିକେ ଏକା ଛାଡ଼ି ଦିଅନ୍ତୁ। ମୁଁ ଏବେ ସେ ପରିସ୍ଥିତିରେ ନାହିଁ। କୋଉଟା ଠିକ କୋଉଟା ଭୁଲ ମୁଁ କହିପାରିବିନି। ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ, ଆପଣ ଏଠୁ ଚାଲି ଯାଆନ୍ତୁ।
ଠିକ ଅଛି, ମୁଁ ଏଠୁ ଚାଲିଯିବି। ହେଲେ ମୋତେ ଫାଷ୍ଟ କୁହ, ଲଞ୍ଚ ଟାଇମ୍ରେ ଆଇରନ୍ ଆଉ ଭିଟାମିନ୍ ଟ୍ୟାବଲେଟ୍ ତମେ ଖାଇଛ ନା? ମୁଁ ଜାଣିଛି ତମେ ଖାଇନଥିବ। ଆସ ଆସ ଖାଇ।
ଛାଡ଼, ମୁଁ ଖାଇବିନି। ମୁଁ ଦୁନିଆର ସବୁ କଷ୍ଟ ସହିବାକୁ ରାଜି ଅଛି, ହେଲେ ମୁଁ ମୋ ମଥାର ସିନ୍ଦୁରକୁ କେମିତି ବାଣ୍ଟି ପାରିବି? କେମିତି ମୁଁ ଏ କଷ୍ଟ ସହିବି?
ଦେଖ ଲକ୍ଷ୍ମୀ।
ଜେଜେମା ଆପଣ ଦି ଜଣଙ୍କୁ ତଳକୁ ଡାକୁଛନ୍ତି, ଜଲ୍ଦି ଆସନ୍ତୁ।
ଠିକ ଅଛି ଗଦାଧର କାକା, ତମେ ଯାଅ, ଆମେ ଆସୁଛୁ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।